ଭୋଜି ପାଇଁ ପ୍ରିପାରେସନ୍ ଚାଲିଲା ବେଳେ ଇଏ ଆସିକି କ'ଣ କରୁଛି ଦେଖନ୍ତୁ। କ'ଣ କରୁଛ ବାବୁ?
ମୁଁ ରେଜିଷ୍ଟର ଖାତାରେ ଉଠାଉଛି ଏବେ ବର୍ତ୍ତମାନ ଆମ କଲେକ୍ସନ୍ କେତେ ହେଇଥିଲା।
ଆଉ ଭୋଜି ପାଇଁ କିଛି କହିବୁନି?
ଭୋଜି ପାଇଁ ଆମ ଜଣେ ଭିକ ମାଗିଥିଲେ, ତାଙ୍କ କିଛି ପଇସା ଉଠିଥିବାରୁ ଆମ ଗୋପବନ୍ଧୁ ଯୁବକ ସଂଘକୁ ଭୋଜି ଦେଉଛନ୍ତି ସେ ପିଲା।
ଆଉ ଠିକ୍ ଅଛି, ତମେ ଲେଖ ତାହେଲେ ଆଉ ଆମେ।
ମୁଁ ରେଜିଷ୍ଟର ଖାତାରେ ଲେଖି ସାରିଦିଏ।
ଓକେ। କ'ଣ ଚାଲିଛି? କ'ଣ ଚାଲିଛି? ପିଆଜ କାଟିକି ଠିଆ ହେଇଛି। ଚିକେନ କଟା ଚାଲିଛି।
କାହା ଦେଖାଉଛନ୍ତି ଫଟୋ? ଦେଖାଉଛନ୍ତି।
ଆମର ଖାଇବା ପାଇଁ କିଛି ନାହିଁ। ଅଦା ଥୁଆ ହେଇଛି ନି। ଦିଅ ନା ରସୁଣ ଅଦା ମିକ୍ସ। ଆମର ପପୁ ଭାଇ ଭିକ ମାଗିଥିଲେ, ସେଇ ଭିକ ପଇସାରେ ଆମର ଯାତ୍ରା ସରିବାରେ ଭୋଜି ଚାଲିଛି।
ଦୈତାରୀ ପଣ୍ଡା। ହାତରେ ଥିଲେ ଦଣ୍ଡ, ମତେ ଯଦି ମୁତି ପକାନ୍ତେ କେଡ଼େ କେଡ଼େ ଭେଣ୍ଡା।
ବର୍ତ୍ତମାନ ଆଳୁ ରେଡି, ଆଳୁ କଟା ଚାଲିଛି। ଧନିଆ ପତ୍ର ଆସିକି ପହଞ୍ଚିଗଲା, ନିଅ। ମୁଁ ଟିକେ କ'ଣ ଧନିଆ ପତ୍ର ଆଣିବା ପାଇଁ ପଳେଇଲେ, ମାନେ ଷ୍ଟାର୍ଟ କରିସାରିଲେଣି। ପିଆଜ କାଟିକି ପୁରା ଭଜା ଚାଲିଲା। ମେନ୍ ମିସ୍ତ୍ରୀ ଯତୀନ ଭାଇ ଆମର।
ପରେ ତେଜପତ୍ର, ପିଆଜ, ଟିକେ ରେଡ୍ ଚିଲି। ଏବେ ହେଲା ପିଆଜ ଭଜା ଚାଲିଛି। ପିଆଜ ହେଇ ଆସିଲାଣି, ଏବେ ରସୁଣ ପକେଇବା। ଏଠି ରସୁଣ ପକାଅ।
ପକାରେ।
ରସୁଣ ପକାଅ। ରସୁଣ ବର୍ତ୍ତମାନ ପଡ଼ିଗଲା। ଟିକେ ଖଟର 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 କରି ତାକୁ ଭାଜି ନେବା।
ସୋରିଷ ତେଲ ଗୋଟେ 50 ଗ୍ରାମ ଛୋଟିଆଟା ଗୋଟେ ଆଣିକି ଆସିବୁ ଯାଅ। ସେଇ ପ୍ରଫୁଲ୍ଲ ଦୋକାନରୁ, ସେଇଠି ଖାତାରେ ଲେଖା ହବ।
ଏ ଗମା ପୁତ୍ରା ଚલો I ତେରା।
ଭୋଜି ବିଷୟରେ ଟିକେ କୁହନ୍ତୁ।
ଦେଖୁଛନ୍ତି, ବର୍ତ୍ତମାନ ଆମର ଆମେ ସ୍ପଟ ତ ଆମର ସରିଗଲା, ଯାତ୍ରା ବି ସରିଗଲା। ଯେଉଁ ପପୁ ଭାଇ ଆମର ଭିକ ମାଗି ଯେଉଁ ପଇସା କିଛି ସେ ସଂଗ୍ରହ କରିଥିଲେ, ସେଥିରେ ବର୍ତ୍ତମାନ ଛୋଟ ଭୋଜିଟେ ଆୟୋଜନ ଆମେ କରୁଛୁ। ମୁଢ଼ି ମାଂସ, ମୟୂରଭଞ୍ଜ ତ ଆପଣମାନେ ଜାଣିଥିବେ ଫେମସ୍। ଛୋଟ ଭୋଜି ଆମର ହେଉଛି କ୍ଲବ୍ ଘର। ଆପଣମାନେ ଦେଖିପାରୁଥିବେ, ଆମର ସେପଟେ କ୍ଲବ୍ ଘରଟେ ଅଛି। ମୁଁ କ୍ୟାମେରାମ୍ୟାନ୍ କହିବି, କ୍ଲବ୍ ଘର ଦେଖିଦିଅନ୍ତୁ। ସେଇ ଛୋଟ ଘରେ ଆମେ ଆଜି ଭୋଜି ହେବ। ସବୁ ପିଲା ଆମ ଗୋପବନ୍ଧୁ ଯୁବକ ସଂଘ ସମସ୍ତେ ଆସିବେ। ଛୋଟ ଭୋଜିଟା ଆୟୋଜନ ହେଇଛି। ଯେହେତୁ କାଲି କିଏ କୁଆଡ଼େ ସବୁ ଏପଟ ସେପଟ ହେଇଯିବ, ଆଜି ଯେହେତୁ ଅଛନ୍ତି। ଏବେ ବର୍ତ୍ତମାନ ଗମା ଯିବ ତେଲ ଆଣିବା ପାଇଁ। ତେଲ ଫେଲ ଟିକେ ସର୍ଟ ହେଇଗଲା ଆମର। ସେପଟେ ଦେଖିପାରୁଥିବେ, ଆମର ଯେଉଁ ରୋଲଟା କରିଥିଲେ, ଆପଣମାନେ ଦେଖିବେ ଯେଉଁ ଛକା ରୋଲଟା, ଯେଉଁ ପିଞ୍ଜରା ରୋଲଟା ଭାରି ସୁନ୍ଦର ଭାବେ ସେ ନିଭେଇଥିଲେ ଏଇ ରୋଲଟିକୁ। ଆପଣ ଦେଖିପାରୁଥିବେ, ତାଙ୍କୁ ଏବେ ଚିହ୍ନି ପାରିବେ ନ ପାରିବେ ମୁଁ ଯାଇ ଜାଣିପାରୁନି। କ୍ୟାମେରାମ୍ୟାନକୁ ମୁଁ କହିବି ସେ ତାଙ୍କର ପଛ କ୍ଲିପ୍ଟା, ଭିଡ଼ିଓଟା ଯେଉଁ ତାଙ୍କର ଛକା ରୋଲଟା ପକେଇବେ, ତାଙ୍କୁ ଦେଖେଇବେ।
ତାଲା ବାନ୍ଧି
Okay okay.
ମୋ ନାଁ ନାଗମଣି ନାଗିନା, ଏ ଇଣ୍ଡିଆ ସାରା ମୋର ସବୁଠି ଚିହ୍ନା।
ଆଚ୍ଛା, କଂସା କଢ଼େଇ में कुछ नहीं होगा तो?
କଂସା କଡ଼େଇରେ ରୋଷେଇଟା ବଢ଼ିଆ।
ପିତ୍ତଳ ପିତ୍ତଳ।
ପିତ୍ତଳ ରୋଷେଇଟା ବଢ଼ିଆ।
ଭିଡ଼ ଜମିଗଲା, ଏକୁଟିଆ ଲୋକ ଦେଲେ।
ଅଦା ପଡ଼ିଯାଇଛି। ଧନିଆ ପତ୍ର କଟା ଚାଲିଛି। ତେଲ କାହିଁ ଗରମ କରାଯାଉଛି? ତେଲ ଗରମ କରାହେଉଛି ଏଥିପାଇଁ ଯେ ତେଲ ଟିକେ ଆମର ମସଲା ସର୍ଟ ହେଇଥିଲା, ସେଥିପାଇଁ ତେଲ ଗରମ କରିକି ପକା ହେଉଛି। କଞ୍ଚା ତେଲ ପକେଇଲେ ଠିକ୍ ସେ ହେବନି ନା, ସେଥିପାଇଁ। ବର୍ତ୍ତମାନ ଚିକେନ ପଡ଼ିବ ଏବେ। କମ୍ପାନୀ ବାବୁ କିଛି କୁହ।
ଚିକେନ ଏବେ ପଡ଼ିବ।
ମସଲା ବର୍ତ୍ତମାନ ପୁରା ରେଡି। ଏବେ ଆମର ଚିକେନଟା ମସଲା ଉପରେ ପଡ଼ିବ। ପକା ବଢ଼ିଆ ସେ ଖାଲି ବୁଲେଇ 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 କରି ପକା। ପୁରା ଶୁଖିଲା ଶୁଖିଲା ଫ୍ରେଶ ଚିକେନ, ନିଜେ କଟା ହେଇଛି ଚିକେନ, ପୁରା ବଢ଼ିଆ ସେ ଧୁଆ ହେଇକରି। ଦେଖ ଚିକେନ ପିସ୍ ଦେଖ କେତେ ବଢ଼ିଆ ସାଇଜ ଅଛି, ପୁରା ଛୋଟ ଛୋଟ ପିସ୍।
କାଟିଛନ୍ତି।
ଟିକେ ଘଟାଣି ଦରକାର କମ୍ପାନୀ ବାବୁ, ଘଟାଣି ଗୋଟେ ଦରକାର।
କମ୍ପାନୀ ବାବୁ ଘୋଡ଼ାଣି ଟିକେ ଆଣୁନ।
ଆଜ୍ଞା ଆଣିବ।
ଘୋଡ଼ାଣି ଧରୁଛି। ସେ ବଡ଼ ହେଇଯିବ, ହନୁ ଭଳିଆ କାମ କରୁଛି, ବହୁତ ବଡ଼ ଘୋଡ଼ାଣି ନେଇକି ଯାଇଛି। ଆମର ଦେଶୀ ଯୁଗାଡ଼ ଘୋଡ଼ଣୀ। ଏବେ ଚିକେନ କଷା ହେବା ପାଇଁ ପ୍ରସ୍ତୁତ ହେଇଗଲା।
ହେଲା ତ ସେମିତିରେ ଦିନ ଆଉ।
ମୁଢ଼ି ଧରିକି ଠିଆ ହେଇଗଲେଣି।
ଆଜି ଖାଇଥାଉ ପିଟ, ନହେଲେ କାଲି ହାରାଇଥିଲେ।
ଖାସି ଖାଇକି ଯାଉଛି ନା ରାତିରେ?
ଯେ କାଲି ଆଜି ଖାଇକେ।
ଖୁସିରେ ମାଂସ ଖାଉଛ, ଫୁଟାଣି କରୁଛନ୍ତି। ଆମେ ଜିତିକି ଆଜ୍ଞା ଆମେ ସେଠି ଫୁଟାଣି କରୁଛୁ, ହାରିକି କେମିତି ଫୁଟାଣି ଦେଖିପାରୁଛନ୍ତି ଆପଣ? ହାରିକି କେମିତି ଫୁଟାଣି କରୁଛନ୍ତି ଦେଖୁଥିବ, ହାରିକି କେମିତି ଫୁଟାଣି। ହଁ, ତୁମେ ଜାଣିନ।
ମୁଦି ମାଂସ ଖାଉ ଆମେ, ଦିଲ ଆମ ବଡ଼ା, ସବୁବେଳେ ଆମେ ଖାଉ ଛାତି କରି।
बहुत सुंदर है जो कारीगर का हम 2 लाख का इनाम देते हैं। ଏ ରୋଷେଇଆଟା ମୋ ବାହାଘର ଫାଇନାଲ। କେତେ ରୋଷେଇଆ?
କେମିତି ଲାଗୁଛି ଖାଇକି ଉମା?
ଖାଇଦବ ଖାଇଦବ ଭଲ କରି। ଧରିରେ କଲେ କେମିତି ମାଛ ଧରଲା ଏମିତି ଧରୁଛୁ, ଟାଣି ଦଉଛୁ।
ସେ ପାଖେ ଟଙ୍କିଆଟା ନୋଟଟା ମିଠା ଯାଇକରି ଦେଲି ଗୋଟେ।
ତ ଏବେ ତମେ ଟିକେ କୁହ କିଛି।
ସବୁ ଉଠିଲେ।
ତମ
ତାଙ୍କ ପୁଅ 2 ଟଙ୍କା ଏଥିରେ ସହଯୋଗ ଅଛି। ତାଙ୍କ ପୁଅ 2 ଟଙ୍କା ଦେଇଥିଲା ଭିକ୍ଷାମ ଦେଇ ତାଙ୍କ ବାପାକୁ ଷ୍ଟେଜରେ।
ମୁଁ ତ ବାହା କୁଆ ସଫା କରୁଛୁ।
ତାହେଲେ କି ଡାଇଲଗଟା ଥିଲା, ମୁଁ ଅପରାଧ ଭୁଲି ଗଲି ବୋ। ତୋ ମାକେ ମାରିଥିଲୁ ଡାଇଲଗଟା।
କୁହ, କିଛି କୁହ, ଭୋଜି ବିଷୟରେ ଟିକେ କୁହ।
ତୁମ ପାଇଁ ଆମେ ଭୋଜି ଖାଉଛୁ ଏଠି।
ଭୋଜି ଖାଇସାର, ତାପରେ କହିବି।
ଫିଲହାଲ ଖାଇବାରେ ଫୋକସ୍।
ଏ ବର୍ଷ ଯେମିତି ଭୋଜିଟା ଖାଇଲୁ, ଆସନ୍ତା ବର୍ଷ ବି ସେଇଟା ହବ। ସମସ୍ତେ ମିଳିମିଶିକି ଖାଇବା।
ମାଷ୍ଟର ଗୋଟେ ସିନ୍ ବନେଇବା।